ଯେହେତୁ ବଢ଼େଇ କୂଳରେ ଜନ୍ମ ହୋଇଥିଲି, ତେଣୁ ଏ ଜିନିଷଟାକ ଯେଉଁ ଚିତ୍ର କରିବା କି କାଠରେ କିଛି ଜିନିଷ ତିଆରି କରିବା, ଏଗୁଡ଼ା ସବୁ ମୋର ଇନବର୍ନ ଆକ୍ଚୁଆଲି। କଳା ନିର୍ଦ୍ଦେଶନା କହିଲେ ଯେମିତି ଗୋଟେ ବୋହୂଟିକୁ ଅଳଙ୍କାର ପିନ୍ଧେଇଲେ ଯାହା, ଗୋଟେ ସିନେମାଟିକୁ ଅଳଙ୍କାର ପିନ୍ଧେଇଲେ। ଗୋଟେ ଜିନିଷକୁ କେତେ ଶୃଙ୍ଖଳା ଭାବରେ, କେତେ ସହଜରେ, କେତେ ସୁନ୍ଦର କରିପାରିବା, that is called design. ମୁଁ କେବେ ବି ଭାବିନଥିଲି ଯେ ଭୁବନେଶ୍ୱର ଭଳିଆ ଜାଗାରେ ମୋ ଭଳିଆ ଲୋକ ଗୋଟେ ଘର କରିବ, ପୁଣି ସିନେମା ଲାଇନରେ କାମ କରିକି। ନୂଆ ପିଢ଼ି କହିବା କଥା, କାମରେ ନିଷ୍ଠା ରଖ, ପଇସା ତାର ଆପେ ଆସିବ। ଭଗବାନ ଏତେ ନିଷ୍ଠୁର କେବେ ବି ନୁହନ୍ତି। ଆକ୍ଚୁଆଲି ମୋ ନିଜ ଘରଟା ହେଲା ଜଗତସିଂହପୁର ବାଇଜଙ୍ଗା। କିନ୍ତୁ ମୁଁ ଯେହେତୁ ମୋର କେହି ମାମୁଁ ନଥିଲେ, ମୋ ମାମୁଁର କେହି ପୁଅ ନଥିଲେ, ମୁଁ ପୁଅ ହୋଇ ପଳାଇଥିଲି କି ମାମୁଁ ଘରକୁ। ମାନେ ମାମୁଁ ମା ପାଖରେ ମୁଁ ବଢ଼ୁଥିଲି, ଆଉ ମାମୁଁ ମାଆକୁ ବୋଉ ବୋଲି ଡାକେ। ମୋ ନିଜ ମାଆକୁ ମୁଁ ଡାକେ ନାନୀ, ଆଉ ନିଜ ବାପାଙ୍କୁ ଡାକେ ଭାଇ। ତେଣୁ ମାମୁଁ ଘର ହେଉଛି ରଘୁନାଥପୁର। ମୋ ପିଲାଦିନ ସେଇଠି ହିଁ କଟିଛି, ମାମୁଁ ମା କୋଳରେ। ଆଉ ସେ ଏତେ ଗେହ୍ଲା କରନ୍ତି ମୋତେ, ମୋ ତଳେ ଚାଲିବାକୁ ବି ମୋତେ ଦିଅନ୍ତିନି। ମୁଁ ତ ତଳେ ଚାଲିଗଲି, ସାଙ୍ଗେ ସାଙ୍ଗେ ଗରମ ପାଣି, ଡେଟଲ, ଗୋଡ଼ ହାତ ଧୋଇ ମୋତେ ଖଟ ଉପରେ ବସେଇଦେବେ। ମାନେ ମୁଁ ସେଥିରେ ବିରକ୍ତ ହେଇଯାଏ। ବିରକ୍ତ ହେଇଯାଏ ମାନେ କ'ଣ, ସବୁ ଛୁଆ ଖେଳୁଥିବେ, ମୁଁ କିନ୍ତୁ କାଖ ହେଇଥିବି। ଆଉ ଯେହେତୁ ବଢ଼େଇ କୂଳରେ ଜନ୍ମ ହୋଇଥିଲି, ତେଣୁ ଏ ଜିନିଷଟାକ ଯେଉଁ ଚିତ୍ର କରିବା କି କାଠରେ କିଛି ଜିନିଷ ତିଆରି କରିବା, ଏଗୁଡ଼ା ସବୁ ମୋର ଇନବର୍ନ ଆକ୍ଚୁଆଲି। ହଁ, ମୁଁ ଗାଁ ସ୍କୁଲରେ ପଢ଼ୁଥିଲି, ହରମୋହନ ବିଦ୍ୟାପୀଠ। ଲାଷ୍ଟ ଫାଇନାଲ୍ ବର୍ଷ ମୁଁ ପଳେଇ ଆସିଲି ଅଡ଼ଶପୁର କୁସୁମପୁର ପାଖରେ, ସେଠି ପାଠ ପଢ଼ିକି ସେଠି ପାସ୍ କଲି। ଯେହେତୁ ବାପା ସେଠି ଚାକିରି କରୁଥିଲେ, ତେଣୁ ସେ ଲାଷ୍ଟ ଇୟର୍ ପାଇଁକା ପଢ଼ାପଢ଼ି କରିବା ପାଇଁକା ତାଙ୍କ ପାଖକୁ ନେଇ ଆସିକି ସେ ସ୍କୁଲରେ ଆଡ଼ମିସନ୍ କରିଦେଇଥିଲେ ମୋତେ। ସେ କେମିତି ଆକ୍ଚୁଆଲି ମୁଁ ଯେତେବେଳେ ଭୁବନେଶ୍ୱର ପ୍ରଥମେ ଆସିଲି, ମୋର ଆକ୍ଟର ହେବାକୁ ଇଚ୍ଛା ଥିଲା। କିନ୍ତୁ ସେଇ ସମୟରେ ଆକ୍ଟର ହେବା ସାଥି ସାଥି ଆମେ ଯେତେବେଳେ ପାଠ ପଢ଼ୁଥିଲୁ କଲେଜରେ, ସେଟ୍ କରିବା, କଷ୍ଟ୍ୟୁମ୍ ତିଆରି କରିବା, ମେକଅପ୍ କରିବା, ଆମେ ସେଗୁଡ଼ା ସବୁ ସାଇମଲ୍ଟେନିୟସ୍ ଷ୍ଟେଜ୍, ଆମେ ଯେଉଁ ସବଜେକ୍ଟ ପଢ଼ୁଥିଲୁ ସେଇଟା ଷ୍ଟେଜ୍ କ୍ରାଫ୍ଟ। ଷ୍ଟେଜ୍ କ୍ରାଫ୍ଟରେ ଆପଣଙ୍କର ଲାଇଟିଂ, କଷ୍ଟ୍ୟୁମ୍, ମେକଅପ୍, ସେଟ୍ ସବୁ ଥାଏ। ଆଉ ଯେହେତୁ ଟେକ୍ନିକାଲ୍ ଜିନିଷଟା ମୋତେ ଭଲ ଲାଗେ, ମୁଁ ସେଇ ପ୍ରତି ଆକୃଷ୍ଟ ହୋଇଗଲି। କଳା ନିର୍ଦ୍ଦେଶନା କହିଲେ ଯେମିତି ଗୋଟେ ବୋହୂଟିକୁ ଅଳଙ୍କାର ପିନ୍ଧେଇଲେ ଯାହା, ଗୋଟେ ସିନେମାଟିକୁ ଅଳଙ୍କାର ପିନ୍ଧେଇବେ। ଆକ୍ଚୁଆଲି କହିବାକୁ ଗଲେ ଏଇଟା ଗୋଟେ ଆମ୍ବିଏନ୍ସ କ୍ରିଏଟ୍ କରେ, ମାନେ ଡାଇମେନସନ୍। ଯଦି ପ୍ରତ୍ୟେକ ଜିନିଷ ସିଧାସଳଖ ହେଇଥାନ୍ତା, କେବେ ଦେଖିବାକୁ ସୁନ୍ଦର ଲାଗିବନି। ଗୋଟେ ଆସ୍ଥେଟିକ୍ ଭ୍ୟାଲୁ ଗୋଟେ ଥାଏ। କଳା ନିର୍ଦ୍ଦେଶନା ଗୋଟେ ସିନେମାର ଆତ୍ମା କହିଲେ ଚଳେ। ପରଦା ଅନୁସାରେ ଏଇଟା ଛୋଟ ପରଦା, ସେଇଟା ବଡ଼ ପରଦା। ଛୋଟ ପରଦାରେ କୌଣସି ଜିନିଷ ମ୍ୟାନେଜେବୁଲ୍ ହେଇଯିବ, କିନ୍ତୁ ସିନେମାରେ ସେଇଟା ମ୍ୟାନେଜେବୁଲ୍ ହେଇପାରିବନି, ପୁରା ନିଖୁଣ କରିବାକୁ ପଡ଼ିବ। ପାଠ ପଢ଼ିକିରି ବୃତ୍ତି ଭାବରେ ଗ୍ରହଣ କଲି। ଖାଲି ପାଠ ପଢ଼ିକିରି ନୁହଁ, ଭାରତର ବିଭିନ୍ନ ଜାଗାରେ ଯାଇ କାମ କରି, ବହୁତ ବଡ଼ ବଡ଼ ଲୋକଙ୍କ ସହିତ କାମ କରି, ଯେମିତି କୁହନ୍ତୁ ଦିଲ୍ଲୀରେ ମୁଁ ବହୁତ ଦିନ ପାଖାପାଖି 7-8 ବର୍ଷ ଖଣ୍ଡେ କଣ୍ଟିନ୍ୟୁଅସଲି କାମ କରିଛି ସେଠି। ସେଠି ସେଟ୍ କରିବା, ମାସ୍କ ବନେଇବା, ଲାଇଟିଂ କରିବା, ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ହେଇକିରି ସେଇଟା ଆଗ ମାନେ ଏକ୍ସପୋଜର୍ ବହୁତ ନେଇଛି ଆକ୍ଚୁଆଲି। ତାପରେ ସେଥିରେ ନିଜର ଅଭିଜ୍ଞତା, ନିଜର ସ୍କିଲ୍ ପୁରେଇବାକୁ ପଡ଼େ। କଳା ନିର୍ଦ୍ଦେଶନା ହେଉଛି ଦର୍ଶକକୁ ଯିଏ ଆଗୁଆ ସୂଚନା ଦିଏ, ସେଇଟା ଯେ ବଡ଼ କଥା। ମୁଁ ଗୋଟେ ସେଟ୍ କଲି, ସେ ସେଟ୍ଟା ଗୋଟେ ଗରିବ ଲୋକର, ଗୋଟେ ଜମିଦାର ଲୋକର, କି ଗୋଟେ ଡକ୍ଟରର, କି ଗୋଟେ ପାଗଳର, ସେ ସେଟ୍ଟା ଆଗୁଆ ସୂଚନା ଦେବ ଦର୍ଶକକୁ ଯେ ଏଇ ଘରଟା ହେଉଛି ଏଇଆ, ଏଇଠି ଏଇଆ, ତାପରେ କ'ଣ ଘଟିଲା, that is your subject. Actually ମୁଁ ଆମ ଓଡ଼ିଆ ମାର୍କେଟ କଥା କହିବାକୁ ଗଲେ, ଆମ ପ୍ରଡ୍ୟୁସର ଯେତେବେଳେ କି ଡିରେକ୍ଟର ଯେତେବେଳେ ସିନେମାଟେ କରନ୍ତି, ତାଙ୍କର ଗୋଟେ କମନ୍ ୱାର୍ଡ଼ ଥାଏ, ଦେଖ ବଜେଟ୍ ତ ନାହିଁ, କେତେ ମିନିମମ୍ରେ କରିପାରିବା। ଗୋଟାଏ ପ୍ରଡ୍ୟୁସର ଯିଏକି ସିନେମା ପାଇଁ ହିଁ ଖର୍ଚ୍ଚ କରନ୍ତି, ସିଏ ଥିଲେ ବସନ୍ତ ନାୟକ। ସେ କହନ୍ତି କେତେ ପଇସା ନେବା କଥା ନିଅ, ମୋର ମନା ନାହିଁ, କିନ୍ତୁ ମୋତେ ସିନେମାରେ ଦେଖାଯିବା ଦରକାର। ତାପରେ ଆଉ ଗୋଟେ କଥା ହେଉଛି, ଗୋଟେ ଆର୍ଟ ଡିରେକ୍ଟର ହିସାବରେ ପ୍ରଥମେ ସବଜେକ୍ଟଟା ପଢ଼ିବା ନିହାତି ଆବଶ୍ୟକ, ବୁଝିବା ଦରକାର। ତାପରେ ଡାଇରେକ୍ଟରର କନସେପ୍ଟ, ସେ କେଉଁ ଧରଣର ସିନେମା କରିବାକୁ ଚାହୁଁଛି, ସିଏ କ'ଣ କହିବେ ବା ସିଏ କ'ଣ ଭାବୁଛନ୍ତି, ଆମେ ତାକୁ ରୂପ ଦେବୁ। ତେଣୁ ଗୋଟେ ସିନେମାର ପ୍ରଥମ ଡିଜାଇନର ହେଉଛନ୍ତି ଗୋଟେ ଡିରେକ୍ଟର। ସେମିତି ଦେଖିବାକୁ ଗଲେ ମୁଁ ଫୁଲ୍ ଫ୍ଲେଜେଡ଼ କଳା ନିର୍ଦ୍ଦେଶନା ଦେଲି ଆଶା ଫିଲ୍ମରେ। ଫିଲ୍ମ ଆଶା, ପ୍ରଡ୍ୟୁସର ଥିଲେ ଆଳୟ ମହାନ୍ତି, ସ୍ୱର୍ଗତ ଆଳୟ ମହାନ୍ତି। ନର୍ମାଲ ଥିଲା, ସେଥିରେ ମୁଁ ଅଭିନୟ ବି କରୁଥିଲି ଆଉ କାମ କରୁଥିଲି, ତା ସହିତ ନିଜକୁ ଶିଖୁଥିଲି, ମାନେ ଶିଖୁ ବି ଥିଲି। ଇଏ ଗୋଟେ ଏମିତି ଜିନିଷ ଆପଣ ପ୍ରତି ମୁହୂର୍ତ୍ତରେ ଶିଖିବେ। ଆପଣ 50 ସିନେମା, 100 ସିନେମା, 200 ସିନେମା, 1000 ସିନେମା କଲେ ମଧ୍ୟ ସବୁବେଳେ କେତେବେଳେ କେଉଁ ପ୍ରୋବ୍ଲେମ୍ ଫେସ୍ କରିବେ ଆପଣ କହିପାରିବେନି। ମୁଁ ଗୋଟେ ଛୋଟିଆ କଥା କହୁଛି। ରିସେଣ୍ଟଲି ଗୋଟେ ଫିଲ୍ମ ହେଇଥିଲା, ହିନ୍ଦୀ ଫିଲ୍ମ ଗୋଟେ, ଓଡ଼ିଶା ପାଇଁ ଆର୍ଟ ଡାଇରେକ୍ଟର ଥିଲି ମୁଁ। ତାଙ୍କର ବମ୍ବେରୁ ଆସିଥାନ୍ତି ଆର୍ଟ ଡିରେକ୍ଟର। ତାଙ୍କର ଯିଏ ଆର୍ଟ ଡିରେକ୍ଟର ଥିଲେ ସେ କହିଲେ, ମାପଚୁପ କରିଦେଲେ କେତେ ଥର୍ମୋକୋଲ ଲାଗିବ କ'ଣ, ସେ ଅନୁସାରେ କାନ୍ଥ କରିବା। ସେଠୁ ମୋତେ କହିଲେ ଏଇଟା କେମିତି କଲର୍ ହେବ। ମୁଁ ସେଠୁ ଯୋଡ଼େ ତିନିଟା ପିଲା ନେଇଥିଲି। ମୁଁ ସେଠୁ କହିଲି, ତୁମେ ଗୋଟେ କାମ କର, ଜୋତା ବ୍ରସ୍ ଧରି ଆଗରେ ସବୁ ଘଷି ଦିଅ, କଲର୍ଟା ମୁଁ ତିଆରି କରିଦେଉଛି, ତେଣୁ ଘଷି ଦିଅ। ସେ ଘଷିବାକୁ ଆରମ୍ଭ କଲେ, ତାଙ୍କ ଆର୍ଟ ଡିରେକ୍ଟର ମୋତେ ଥଟ୍ଟା କଲେ, କହିଲେ ଓଡ଼ିଶା ମେଁ ଏସେ ହିଁ କାମ ହୋତା ହେ। ମୁଁ କିଛି କହିଲି, ମୁଁ କହିଲି ଯାହାହେଲେ ବମ୍ବେ କଥା, ଆମେ ତାଙ୍କ ଆଗରେ କ'ଣ କଥା କହିବୁ। କହିଲେ ସ୍ପ୍ରେ ମେସିନ୍ ମିଲେଗା? ମୁଁ କହିଲି ହଁ ମିଲେଗା। ନା ठीक है, जोगाड़ करके लेके आओ। ମୁଁ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଯେଉଁ ସ୍ପ୍ରେ ମେସିନ୍ଟା ଯୋଗାଡ଼ କରିଦେଲି। ସେ ସ୍ପ୍ରେ ମେସିନ୍ରେ ସେ ରଙ୍ଗ ଟିକେ ପୁରେଇ ଦେଲେ। ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଥିଲା ଜଣେ ଜଣ, ତାଙ୍କୁ କହିଲେ ସ୍ପ୍ରେ କରିଦିଅ। ସ୍ପ୍ରେ କଲେ ସେ ସେଠୁ ସେ ଅଣ୍ଟା ହାତ ଦେଇ ଛିଡ଼ା ହେଇଥାନ୍ତି, କିଛି କହୁନଥାନ୍ତି। ମୁଁ କହିଲି ଦାଦା ଓକେ ନା, ଆରେ ୟାର ଇଏ କ୍ୟା ହୋ ଗୟା? ମୁଁ କହିଲି କ୍ୟା ହୋ ଗୟା ମତଲବ? ସେ କ'ଣ ଯେଉଁ ସ୍ପ୍ରେ କରିଦେଲେ ସେ ରଙ୍ଗଟା ସବୁ ବୋହି ପଡ଼ିଲା। ତାର କାରଣ ହେଉଛି ଥର୍ମୋକୋଲ ପାଣିଟାକୁ ଆବଜର୍ଭ କରିବନି, ସେ ବୋହିବାଟା ସ୍ୱାଭାବିକ। କହିଲେ କ୍ୟା କରେଙ୍ଗେ? ମୁଁ କହିଲି ଜୋତା ବ୍ରସ୍ ମାରେଙ୍ଗେ। ଫାଇନାଲି ମୁଁ ଜୋତା ବ୍ରସ୍ ମାରିଦେଲି, ଜିନିଷ ଓକେ ହେଇଗଲା, ସୁଟିଂ ବି ହେଲା। ତାପରଠୁ ସେ ମୋତେ ଆଉ ମୁହଁ ଖୋଲି କିଛି କହିନାହାନ୍ତି। ତ ପଖାଳଟାକୁ ଚାମଚରେ କେମିତି ଖାଇବ ମୁଁ ଜାଣିପାରୁନି। ଯେଉଁ ଜିନିଷକୁ ଯେଉଁଥିରେ ଖିଆଯାଏ ନା ଆଉ।
ଆମର
ଓ ଟ୍ରିମେଣ୍ଡସ୍ ଫିଲ୍ମ ସେଇଟା, ହିମାଂଶୁ ଖଟୁଆ ତାର ଲେଖିଥିଲେ। ସେ ଷ୍ଟୋରିଟାକୁ ବୋଧେ ମୁଁ 2-3 ଥର ପଢ଼ିଲା ପରେ ବୁଝିପାରିଲିନି। ତାର ଜିଷ୍ଟ ହେଉଛି to be or not to be. ମାନେ ମୁଁ ବେଳେବେଳେ ଭାବୁଛି ଯେ ମୁଁ ଏଇଟା କାହିଁ କଲି, ଏଇଟା ନ କରି ଆଉ ଗୋଟେ କ'ଣ କରିଥିଲେ ଭଲ ଭଲ ପଇସା କମେଇଥାନ୍ତି। ପୁଣି ସେଠିକି ଯାଉଛି ନା ମୁଁ ଏଇଟା ନ କରି ଏଇଟା ରହିଗଲା। ମାନେ ମଣିଷ ସବୁବେଳେ ଗୋଟେ ଆଶା ଭିତରେ କନଫ୍ୟୁଜ୍, ଯେଉଁ କନଫ୍ୟୁଜନଟା ମଣିଷ ଭିତରେ ସବୁବେଳେ ରହୁଛି। ଆଉ ତାପରେ ସିଏ ବି ମୋତେ ଖୋଲା ଛୁଟ ଛାଡ଼ି ଦେଇଥିଲେ। 17-18 ଥର ପଢ଼ିଲା ପରେ ମୁଁ ତାଙ୍କ ସହିତ ଡିସ୍କସନ୍ରେ ବସିଲି। ଆଉ ପ୍ରଡ୍ୟୁସର ତାର ଥିଲେ ଆଳୟ ମହାନ୍ତି ବି, ମୋ ପୂର୍ବ ପ୍ରଡ୍ୟୁସର ଯିଏ ଥିଲେ। ସେ ସିନେମାରେ ମୋତେ ଆତ୍ମସନ୍ତୋଷ ମିଳିଥିଲା। ସେ ସିକ୍ୱେନ୍ସ ହେଉଛି ମାଆଟିଏ ପୁଅଟିଏ, ପୁଅଟି ବାବା ଯିଏ ପଳେଇ ଯାଇଛି, 20 ବର୍ଷ ପରେ ସେ ଘରକୁ ଫେରୁଛି। ଆଉ ଇଏ ଯେତେବେଳେ ବୁଢ଼ିଆଣୀ ଜାଲ ଆଡ଼େଇକିରି ଘର ଭିତରେ ପଶିଲା ବେଳକୁ ପୁଳାଏ ଚେମେଣି ଉଡ଼ି ପଳାଉଛନ୍ତି। ସେ ଚେମେଣିକି ମୁଁ ଧରିବା ପାଇଁକା ବୋଧେ ସେ ପାଖରେ ଗୋଟେ ଜଙ୍ଗଲକୁ ଯାଇଥିଲେ ମଶାରୀ ଖଣ୍ଡେ ନେଇକିରି 3 ଜଣ ପିଲାଙ୍କୁ ଦେଇକିରି ମୁଁ କହିଲି, ଯିଏ ଯେତିକି ଚେମେଣି ଧରିବ ତାକୁ ସେତିକି 50 ପଇସା ମୁଁ ତାକୁ ଦେବି। ସେ ସିନେମାରେ ପ୍ରାୟତଃ ଗୋଟେ କଥା ଥିଲା, ପ୍ରତ୍ୟେକ ଲୋକଙ୍କର ଡେଡିକେସନ୍ ଥିଲା, ନିଷ୍ଠାର ସହ ସମସ୍ତେ କାମ କରୁଥିଲେ। ସେଇଟା ହେଉଛି ବଡ଼ କଥା। ଯେଉଁଠି ନିଷ୍ଠା ଅଛି ସେ କାମ ଭଲ ହେବ ହିଁ ହେବ। ସେ ଯେଉଁ ବାୟା ଚଢ଼େଇ କଥା କହିଲେ ସେଇଟା ମୋର ଦୁଃଖ। ବାୟା ଚଢ଼େଇ 3ଟି ଗଛରେ ବସା କରନ୍ତି, ନଡ଼ିଆ ଗଛ, ଖଜୁରୀ ଗଛ, ନହେଲେ ତାଳ ଗଛ। ମୋତେ ଆମ କୋରିଓଗ୍ରାଫର ଯିଏ ଥିଲେ କହିଲେ ଫ୍ରେମ୍ ପାଉନି, ତେଣୁ ତୁମ ଝାଉଁ ଗଛରେ ବାନ୍ଧି ଦିଅ। ମୋତେ ବାଧ୍ୟ କଲେ, ତେଣୁ ମୁଁ ଝାଉଁ ଗଛରେ ଯେଉଁ ବାୟା ଚଢ଼େଇ ବସାକୁ ଲଗେଇକି ଆସେ। ତମେ ଗୀତ ବୋଲୁଛ ଦୂର ତାଳ ବଣେ ବାୟା ଚଢ଼େଇ ବସା, କିନ୍ତୁ ମାନେ ଆପଣ ଅନ୍ ସ୍କ୍ରିନ୍ରେ ଦେଖାଉଛନ୍ତି ଝାଉଁ ଗଛରେ ବାୟା ଚଢ଼େଇ ନଟକିଛି। ଲୋକ ଦର୍ଶକମାନେ ଚପଲ ମାରିବା କଥା ମୋତେ। ଏ ଯେଉଁ କଥା ଗୁଡ଼ିକ ମୁଁ କହିଲି ଆ ପୂର୍ବରୁ, ଇକୋନୋମିକାଲି, ଫିଲୋସଫିକାଲି, ସାଇକୋଲୋଜିକାଲି, ଆସ୍ଥେଟିକାଲି, ଯେଉଁ ଓଡ଼ିଆରେ ଆମର କଥା ଅଛି, ଶସ୍ତା ହେଇଥିବ, ସୁନ୍ଦର ହେଇଥିବ, ମଜବୁତ ବି ହେଇଥିବ, ନହେଲେ ଲୋକ କାହିଁକି ଦେଖିବେ ତାକୁ? ତେଣୁ ସବୁ ଦିଗ ପ୍ରତି ଧ୍ୟାନ ଦେଲେ ଯାଇକି ଗୋଟେ ଆର୍ଟ ଡିରେକ୍ସନ୍ ହେଇପାରିବ। ଖାଲି ଗୋଟିଏ ଜିନିଷର ନଲେଜ ରହିଲେ ହେବ ନାହିଁ। କାରଣ ସିନେମା ହେଲା ଦୁଇଟି ଜିନିଷ ଚାଲେ, ଦେଖିବ ଏବଂ ଶୁଣିବ। ଦେଖିବା ପାଟା କାହାରେ? ଆର୍ଟ ଡିରେକ୍ସନର ଓତପ୍ରୋତ ଭାବେ ଜଡ଼ିତ ହେବା ଦରକାର। ସମ୍ଭବ ନୁହଁ ବିନା କାହାଣୀ। ଏବେ ତ ଚାଲିଛି ସେୟା, ଏ ଯେ ନାଲିଟା ନାଲି ସ୍କ୍ରିନ୍ଟା ମାରିଦେ, ସେଠି ବ୍ଲୁ ସ୍କ୍ରିନ୍ଟା ମାରିଦେ। କିନ୍ତୁ ବ୍ଲୁ ସ୍କ୍ରିନ୍ କାହିଁ ମାରିବି, ନାଲି ସ୍କ୍ରିନ୍ କାହିଁ ମାରିବି? ତା ପଛରେ ଲଜିକ୍ କ'ଣ, ଫିଲୋସଫି କ'ଣ? ବିଚରା ରାଜୁ ମିଶ୍ର ମରିଗଲେଣି, ଗୋଟେ ବଢ଼ିଆ କଥା ଥରେ କହିଲେ, ହେ ମୁଁ ଏଇଟା ଏମିତି କରିବାକୁ ଚାହୁଁ, ସେମିତି କରିବାକୁ ଚାହୁଁଥିଲି, ପ୍ରଡ୍ୟୁସର ରାଜି ହେଲାନି। ମୁଁ ସେଠି ଅମୁକ ଲାଇଟ୍ ଦେବାକୁ ଚାହୁଁଥିଲି, ପ୍ରଡ୍ୟୁସର ରାଜି ହେଲାନି। କଷ୍ଟ୍ୟୁମ୍ ବାଲା କହିବ ମୁଁ ସେଠି ଗୋଟେ ଅମୁକା କଷ୍ଟ୍ୟୁମ୍ ଦେବାକୁ ଚାହୁଁଥିଲି, ପ୍ରଡ୍ୟୁସର ରାଜି ହେଲାନି। ଗୋଟେ ପ୍ରଡ୍ୟୁସର ମୁଁ ଯାହା କହିବି ସେ ମୋତେ ସବୁ ଦେବ, ତାପରେ ମୁଁ କ'ଣ କରିପକେଇବି? କରିପାରିବି ତ ନା? ନିଜକୁ ଏସ୍କେପ୍ କରିବାକୁ ପ୍ରଡ୍ୟୁସର ଦୋଷ ଦେ, ଡାଇରେକ୍ଟର ଦୋଷ ଦେ, ସେ ଆର୍ଟିଷ୍ଟ ଦୋଷ ଦେ, ୟାକୁ କରୁଛି। ମୋତେ ପ୍ରଡ୍ୟୁସର କହୁଛି 5 ଟଙ୍କା, 5 ଟଙ୍କାରେ କ'ଣ ଭଲ ହେଇପାରିବ ମୁଁ କରିବି, ମୁଁ କାହିଁ 50 ଟଙ୍କା ଖର୍ଚ୍ଚ କରିବି? ଏଇଟା ଆକ୍ଚୁଆଲି ହେଇଥିଲା ମ୍ୟାକ୍ସିମମ୍ ରାୟଗଡ଼ାରେ। ଇଏ ସଞ୍ଜୟ ନାୟକ ତ ମୁଁ ଡିରେକ୍ଟର ଭାବେ ନାହିଁ, ସିଏ ଗୋଟେ ମେସିନ୍ ଆକ୍ଚୁଆଲି। ଯେଉଁଦିନ କହିଲେ ଆମେ ଗୋଟେ ସିନେମା କରିବା, ମୁଁ କହିଲି କର। ଯେଉଁଦିନ ସିନେମା ରିଲିଜ୍ ହେଲା, ସିନେମା କରିବା, ସିନେମା ରିଲିଜ୍ ହେବା ତା ଭିତରେ 33 ଦିନ। ଚିନ୍ତା କଲେ ସେ କେଉଁ କେତେ ସ୍ପିଡ଼ ସ୍କ୍ରିପ୍ଟ ଲେଖା ହେଇଛି, କେତେ ସ୍ପିଡ଼ ସବୁ ଠିକ୍ ହେଇଛି, କେତେ ସ୍ପିଡ଼ ସୁଟିଂ ହେଇଛି, ଏଡ଼ିଟିଂ ହେଇଛି, ଏକାଥରେ ଦୁଇ ଦୁଇଟା ୟୁନିଟ୍ କାମ ଚାଲିଥାଏ। ତାର ଗୋଟେ କୁକୁରଟା ବି ଥିଲା, ସିଏ ବି ଦିନ ରାତି କାମ କରୁଥାଏ ରାୟଗଡ଼ାରେ। ସେ ଲୋକ ତ ସେ ସଞ୍ଜୟ ନାୟକ, ଆଉ କ'ଣ, ସେ ମେସିନ୍ ଗୋଟେ ନା। ତାଙ୍କର ସେଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ସେ ପ୍ରଡ୍ୟୁସର ଖର୍ଚ୍ଚାନ୍ତ କରିବାକୁ ପୂର୍ବରୁ ସେ କାମ ସାରି ଦେଇଥିବେ। ସେଇଟା ତ ଗୋଟେ ବିଚିତ୍ର ସିନେମା, ମାନେ ଡିରେକ୍ଟର ଠିକ୍, ଆର୍ଟିଷ୍ଟ ଠିକ୍, ସବୁ ଠିକ୍। ସେଇଟା OFDC loan ନେଇ ହେଇଥିଲା, OFDC loan ହେଇଥିଲା। ସେଇଟା ଯାଜପୁର ପାଖରେ, ଯାଜପୁର ପାଖରୁ ବିରଜାଙ୍କ ପଟରେ। ସେ ସିନେମାରେ ମୁଁ ବୋଧେ ହାଏଷ୍ଟ ପଇସା ଖର୍ଚ୍ଚ କରିଥିଲି, 235 ଟଙ୍କା ୱିଦାଉଟ୍ ଆସିଷ୍ଟାଣ୍ଟରେ। ମାଉସୀ ଟିକେ କାନ୍ଥ ଲିପି ଦେବ ନାହିଁ, ମାଉସୀ ଟିକେ ଚିତା ପକାଇଦେବ ନାହିଁ, ମାଉସୀ ତୁମ ଘରେ ଆଜି ପଖାଳ ଖାଇବି, ହଉ ପୁଅ ଆସିବ କାମ ଘରେ ଖାଇବୁ। ୟା ଘରେ ଶାଗ ପଖାଳ, ତା ଘରେ ବଡ଼ଚୁରା ପଖାଳ, ତା ଘରେ ଆଉ କ'ଣ ଖାଇ, ଏମିତି କରି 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 ସିନେମାଟା ସାରିଦେଲି। ଟୋଟାଲ୍ ସିନେମାରେ ଆର୍ଟ ଡିରେକ୍ସନ୍ ଖର୍ଚ୍ଚ ହେଇଥିଲା 235 ଟଙ୍କା। ଯାହା ଭଗବାନ ଦୟାରୁ ସେଇଟା ନ୍ୟାସନାଲ୍ ପାଇଲା, ବଡ଼ କଥା। ତା ଡିରେକ୍ଟର ଥିଲେ ମଳୟ ରାୟ ଆଉ ଗୌରୀଶଙ୍କର ଦାସ। ମୁଁ କହିଲି ମିଳିଛି ବହୁତ ଗୁଡ଼ିଏ ସିନେମାରେ ମିଳିଛି, କିନ୍ତୁ ସବୁଠୁ ଅଧିକ ମିଳିଛି ଶୂନ୍ୟ ସ୍ୱରୂପ ଗୋଟେ କୁହନ୍ତୁ, ମୋକ୍ଷ ଗୋଟେ କୁହନ୍ତୁ। ଯେତେବେଳେ କମର୍ସିଆଲ ଅପେକ୍ଷା ଏ ପାରାଲେଲ ସିନେମା ଟିକେ କାମ କରିବା ଭଲ ଲାଗେ, ଆପଣଙ୍କୁ ମାନେ ଆତ୍ମସନ୍ତୋଷ ଟିକେ ମିଳିବ। ଆମର ଯିଏ କଥାନ୍ତରରେ ଯିଏ ଥିଲେ ଡିରେକ୍ଟର, ସିଏ ତ ଗୋଟେ ମାନେ କାମ ପାଗଳ। ଯେଉଁଦିନ ଆକ୍ଚୁଆଲି ସାଇକ୍ଲୋନ୍ ଛାଡ଼ିଲା, ସାଇକ୍ଲୋନ୍ ଛାଡ଼ିବାର ଅଧଘଣ୍ଟା ଘଣ୍ଟାଟା ଭିତରେ ଆମେ ବାହାରିଲୁ ପାରାଦ୍ୱୀପ, ଡିରେକ୍ଟର ଆଉ ମୁଁ। ଆପଣ ବିଶ୍ୱାସ କରନି, ଆମେ କଣ୍ଟିନ୍ୟୁଅସଲି ଗୋଟେ ଅଧ କିଲୋମିଟର ଗାଡ଼ି ଚଲେଇ ପାରିନୁ, ପ୍ରତ୍ୟେକ ଜାଗାରେ ଗଛ ପଡ଼ିଛି। ଟ୍ରେନ୍ ଲାଇନ୍ ଉପରେ ଗାଡ଼ି ଚଲେଇଛୁ, ଚାଉଳ ତେଲ ପକେଇଲେ ଲାଇନ୍ ନାହିଁ, ସେ ହ୍ୟାଣ୍ଡେଲ ବୁଲେଇ ଆମକୁ ତେଲ ଦେଲା। ଆମେ ସକାଳ 6ରୁ ବାହାରିଲୁ, ପାରାଦ୍ୱୀପରେ ପହଞ୍ଚିଲା ସନ୍ଧ୍ୟା 6। ତେଣୁ ବାତ୍ୟାଟାକୁ ମୁଁ ପୁରା ଅନୁଭବ କରିଥିଲି। ଆଉ ମୁଁ କିନ୍ତୁ ଜାଣିନି ଯେ ସେ ବାତ୍ୟା ଉପରେ ଗୋଟେ ଷ୍ଟୋରି ଲେଖୁଛନ୍ତି ବୋଲିକିରି। ତା ଭିତରେ 6 ବର୍ଷ ବିତିଯାଇଛି। 6 ବର୍ଷ ପରେ ଯେତେବେଳେ କହିଲେ ସିନେମା କରିବା, ମୁଁ କହିଲି କାହା ଉପରେ? ନା ଏଇଟା। ମୁଁ ଆପଣ ଲେଖୁଥିଲେ ବସିବା ଭିତରେ ଷ୍ଟୋରି? କହିଲେ ହଁ, ମୁଁ ଲେଖୁଥିଲି ଗୋଟେ ଟିକେ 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 ଟିକେ। ତା ଭିତରେ 6 ବର୍ଷ ବିତିଯାଇଛି। କଥାନ୍ତର ପାଖାପାଖି 45 ଡେଜ୍ ସୁଟିଂ ହେଲା। ସୁଟିଂର ମୁଁ ସେ ଏଣ୍ଟାୟାର ଫିଲ୍ମରେ ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିପାରିନି, ସବୁବେଳେ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିଥିବି, ଅଣ୍ଟାରେ ଗାମୁଛାଟା ଭିଡ଼ିଥିବି, ପାଣି ଭିତରେ ଥିବି। ଅନୁ ଚୌଧୁରୀ ଥିଲେ ହିରୋଇନ୍। ସେ ଆପଣଙ୍କ ଲାଗିଥିଲା ଏରସମା, ଏକଦମ 25ଟା ଖଣ୍ଡେ ଜୁଇ ଜଳୁଥିବ। ଅନୁ ଚୌଧୁରୀ ଚାଲି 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 ଯାଉଥିବେ, 2ଟା ଡିଜି ଲାଗିଥାଏ, ସବୁ ଗୁଡ଼ାକ ସେ ଯେଉଁ ତାଳଦଣ୍ଡା କେନାଲ ଭାସିକି ଯାଉଥିବେ। ସେ ସିନେମା ବହୁତ କଷ୍ଟଦାୟକ ଥିଲା। ମୋତେ ଏବେ ବି ତା ଅଫର୍ ଆସେ କଥାନ୍ତର କରିବାକୁ, ବୋଧେ ମୁଁ ମନା କରିଦେବି, ନାଇଁ ପାରିବିନି, ସମ୍ଭବ ନ କରିବା, କାରଣ ସେଇ ଦେହର ସେ ଜୋର ନାହିଁ। ମୋତେ ପ୍ରଡ୍ୟୁସର ପଚାରିଲେ ଏଇଠି କରିଦେବ, ମୁଁ କହିଲି ହଁ। ଘରଟା ପାଣି ଭିତରେ ଥାଏ, ପାଖାପାଖି 90 ଟ୍ରିପ୍ ଇଏ ଲାଗିଲା। ଆଚ୍ଛା, 90 ଟ୍ରିପ୍ ଯେତେବେଳେ ଯାଇକି ପକେଇଲା ସେଠି, ସେ ପଡ଼ିଆ ଭିତରେ ଗଲା, ସେ ରାସ୍ତା ବି ଖରାପ ହେଇଗଲା। ଆଉ ପ୍ରଡ୍ୟୁସର ସେତିକି କୋପରେଟିଭ୍ ଥିଲେ, ଆମକୁ ସବୁଥିରେ ହେଲ୍ପ କଲେ, କେଉଁଥିରେ ସେ ଅସନ୍ତୁଷ୍ଟ ହୋଇନାହାନ୍ତି କେବେ। ପରିସ୍ଥିତି ଫେସ୍ ମାନେ ବୁଝୁଛନ୍ତି, ଆମେ ଯାହା କହୁଛୁ ରାଜି ହେଇଛନ୍ତି ଏବଂ କାମ ହୋଇଛି। ମାଟିର ମଣିଷ ବିଚରା ମୀର ଭାଇ ଚାଲିଗଲେଣି, ସେଇଟା ଜୀବନର ସବୁଠାରୁ ବଡ଼ ଦୁଃଖ। ସେଇଟା ମନେ ପଡ଼ିଲେ ଦୁଃଖ ଲାଗୁଛି। ସେ ସିନେମା ରିଲିଜ୍ ହେଲା ନାହିଁ ଯେ ଯେମିତି ପଛରୁ କିଏ ଗୋଟେ ଛୁରୀ ଭୁଜି ଦେଇଛି। କ'ଣ କରାଯିବ? ବେଳେବେଳେ ଭଲ ପାଠ ପଢ଼ିବି ଆପଣଙ୍କ ରେଜଲ୍ଟ ୱିଥହେଲ୍ଡ ହେଇଯାଏ। ସେଇଟା ଆମେ କ'ଣ କରିପାରିବୁ? ସେଇଟା ଭାଗ୍ୟ ଦୋଷ ତା କିଛି ନୁହଁ। ସମସ୍ତେ ଭଲ କରିଥିଲେ, ମୀର ଭାଇ ଭଲ କରିଥିଲେ। ସେଇଟା ଭିଙ୍ଗାରପୁର ସୁଟିଂ ହେଇଥିଲା, ଭିଙ୍ଗାରପୁର, ତାପରେ ଆପଣଙ୍କର ଚହଟା। ସେ ପ୍ରଡ୍ୟୁସର କ'ଣ କ'ଣ ଟିକେ ଥିଲା ଡିସ୍ପ୍ୟୁଟ୍, ଯେଉଁଟାକି CBI ସେଟାକୁ ସିଜ୍ କରିଦେଲେ। ଆଉ ସେ ସେଇ ସଞ୍ଜୟ ନାୟକ ପୁଣି ଦେ ମା ଶକ୍ତି ଦେ, ଏଇଟା ଗୋଟେ ଭୂତ ଉପରେ ଆଧାରିତ ସେ ଷ୍ଟୋରି। ତେଣୁ ସଞ୍ଜୟ ନାୟକ ରାତି ସାରା ସୁଟିଂ କରିବେ, ସକାଳ 6ରେ ପ୍ୟାକଅପ୍ ସରିବ ସିନେମା, ସଞ୍ଜୟ କହ 9ଟା ବେଳକୁ ଆରମ୍ଭ ହେବ। ବା କହେ ସେ ମେସିନ୍ ସେ କେମିତି ସମ୍ଭାଳି କାମ କରେ ଭଗବାନ ଜାଣନ୍ତି। ରାତି 8ଟା ବେଳକୁ ଡିସାଇଡ଼୍ କଲା ଆମେ କାଲି ଗୀତ କରିବା। ମୁଁ 8ଟା ବେଳକୁ ଡିସାଇଡ଼୍ କରୁଛ, କେଉଁଠି କରିବ? ନା ସୂଚନା ଭବନ। ହୋଲ୍ ନାଇଟ୍ କାମ ଚାଲିଲା, 9ଟା ସୁଦ୍ଧା ମାନେ ମୁଁ ସେଟ୍ କମ୍ପ୍ଲିଟ୍ ଦେଲି, 9ଟା 5ରେ ଗୀତ ଆରମ୍ଭ ହେଲା। ସେ ଗୀତ ସୁପର ଡୁପର ହିଟ୍ ସୂଚନା ଭବନରେ। ହଁ, ରିସେଣ୍ଟଲି ଆମ ଜୟଦେବ ବାଟିକାରେ ହେଇଥିଲା। ଏ ଭାରି ବହୁତ କଷ୍ଟ ହେଇଥିଲା। ମାନେ ରିସେଣ୍ଟ ଭିତରେ କର୍ମ ଫିଲ୍ମରେ ଏଇଟା ଥିଲା ତ ଗୋଟେ ଖ୍ରୀଷ୍ଟିଆନ ଗ୍ରେଭୟାର୍ଡ଼। ପିଲବୁ ଯିଏ ଡିରେକ୍ଟର ସହିତ ଟିକେ ତର୍ଜମା କରନ୍ତି, ସେ ମୋତେ ଡିଟେଲ୍ସ ରେଫରେନ୍ସ ସବୁ ଦେଇ ଦେଇଥାନ୍ତି, ଏଇଆ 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 ହେବ। ଭାରି ଡିଫିକଲ୍ଟ ଥିଲା, ମାନେ କାମ ଡିଫିକଲ୍ଟ ନଥିଲା, କରିବାଟା ଡିଫିକଲ୍ଟ ଥିଲା ସେ ସିଚୁଏସନ୍ରେ। ଆଉ ସେଥିରେ କିଛି ଲୋକ ବିରକ୍ତ ହେଇଥାନ୍ତି, ତମେ 15 ଦିନ 25 ସେ ବୁଝୁନଥାଏ ସିଚୁଏସନ୍ଟା କ'ଣ। ଲୋକ କହିବା କଥା କହିବେ, କିନ୍ତୁ କଥା ହେଉଛି କ'ଣ, ଆପଣ କେତେ ନିଷ୍ଠାର ସହିତ କାମ କରୁଛନ୍ତି, that is up to you. ସ୍ୱପ୍ନ ଅଛି, ଇଚ୍ଛା ଏହା ଯେ କେମିତି ଗୋଟେ ଭଲ ଷ୍ଟୁଡ଼ିଓ କିନ୍ତୁ ଗୋଟେ ଓଡ଼ିଶାରେ ହୁଅନ୍ତା, ଯେଉଁଠି ସବୁ ଜିନିଷ ଆଭେଲେବୁଲ୍ ହୁଅନ୍ତା।
ଅଲମୋଷ୍ଟ ଏବେ ଯେତେ ଆର୍ଟ ଡିରେକ୍ସନ୍ କାମ କରୁଛନ୍ତି, ସେମାନେ ସବୁ ମୋ ସହିତ କାମ କରୁଛନ୍ତି। ଆଉ ସେମାନେ ସମସ୍ତେ ଭଲ ଭଲ ପିଲା, ସବୁ ଭଲ ପିଲା। ତାଙ୍କର ସେଟ୍ କରିବା, କାମ କରିବା ଏତେ ନଲେଜ୍ ଅଛି। ଏଜୁକେସନ୍ ୱାଇଜ୍ ନଲେଜ୍ ଥିବା ଦରକାର। ଆପଣଙ୍କ ପାଖରେ ନଲେଜ୍ ନଥିଲେ ଲୋକ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବାଟା ଥୟ। ରିସେଣ୍ଟ କଥା କହୁଛି, ଗୋଟେ ପ୍ରୋଗ୍ରାମ୍ ଥିଲା ମୋର ଦିଲ୍ଲୀରେ, NSDରେ। ଦିଲ୍ଲୀ ଗଲୁ, ପ୍ରୋଗ୍ରାମ୍ କଲୁ, ପ୍ରୋଗ୍ରାମ୍ ସାରି ଘରକୁ ଆସିଲୁ। ଆସି ଯେଉଁଦିନ ପହଞ୍ଚିଛି ତାପରଦିନ, ସେଠି ତାପରଦିନ ହଠାତ୍ ଝିଅ ମୋତେ ଫୋନ୍ କଲା, ବାପା କେଉଁଠି ଅଛ? ମୁଁ କହିଲି ଓଲ୍ଡ ଟାଉନ୍ରେ ଅଛି। ନା ମା କ'ଣ କହୁଛନ୍ତି ମୋତେ ଭଲ ଲାଗୁନି, ମୁଁ ଖାଇବିନି। ମୁଁ କହିଲି କାହିଁକି, କ'ଣ ହେଇଛି? ନା କହୁଛନ୍ତି ମୋ ମୁଣ୍ଡ ବୁଲଉଛି। ମୁଁ କହିଲି ତୁ କିଛି ଶୁଣୁନି, ଆଉ ଫଟକିନି ଗୋଟେ ଆମ୍ବୁଲାନ୍ସ ଡାକେ, ଯାହାର ଅକ୍ସିଜେନ୍ ଥିବ ତା ମୁହଁରେ ଆଗ ଅକ୍ସିଜେନ୍ଟା ମାଡ଼ିଦେ। 3 ଦିନ 4 ଦିନ ପକାଇଲା ପରେ ସେ ନର୍ମାଲ୍ ହେଇ ଘରକୁ ଆସିଲେ। ମୁଁ କହିଲି ସେଇ ପିରିୟଡ଼ ଯଦି ମୁଁ ଦିଲ୍ଲୀରେ ଥାନ୍ତି କ'ଣ ହେଇଥାନ୍ତା ଅବସ୍ଥାଟା। ତାପରେ ମୋ ପିଲାଦିନର କଥା କହିଲୁ, ଯିଏ ମୋତେ ମାମୁଁ ମା, ଯିଏ ମୋତେ ବୋଉ, ଯାହାକୁ ମୁଁ ବୋଉ ଡାକେ, ମୁଁ ରହୁଥାଏ ଭୁବନେଶ୍ୱରରେ, ସେ ରହୁଥାଏ କଟକରେ ମାଉସୀ ପାଖରେ। ମାଉସୀ କହିଲା ବୋଉ କ'ଣ କହୁଛି ଭଲ ଲାଗୁନି, ତୁ ଆଟେ ଜଲ୍ଦି। ମୁଁ ଯାଇ ପହଞ୍ଚିଲି, ମୋତେ କହିଲା ସବୁ କଥା ବୁଝେଇ କହିଲା, କହିଲା ବା ତା ଆଗ ମୁଣ୍ଡ ଉଠେଇଲାନି, ଏମିତି ତଳୁ ମୁଣ୍ଡ ଥାଏ। ମୋ ମାଉସୀ ଖାଲି ଏତିକି କହିଲା, କହିଲା ବୋଉ ବୋଉ ତୋ ପୁଅ ପାଇଛି ଏମିତି ଥିଲା ତ ମୁଣ୍ଡ କିନ୍ତୁ ଧୀରେ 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 ଉଠେଇଲା ଏମିତି। ମୋତେ କହିଲା ବା ତୁ ଆଇଛୁ? ମୁଁ କହିଲି ହଁ। ତୁ ଏଇଟା କରିବୁ, ବାହାସାହା ହବୁ, ଘର ଦ୍ୱାର କରିବୁ, ଭଲରେ ରହିବୁ। ମୋ ମାଉସୀଟାକୁ ମାନୁ ଆଉ ମାନୁ, ଇଏ ମୋ ବଡ଼ ପୁଅ ସବୁ କହିଲା। ଆଉ ବା ତୋ ବୋଉଟାକ ସରିଲା, ମୁଁ ଯାଉଛି କଥା। ମୁଁ ସେଇଦିନ ଦେଖିଲି ଯେ ଲୋକ କେମିତି ଅପେକ୍ଷା କରିଥାନ୍ତି ନିଜ ମାନେ ଯାହାକୁ ଭଲ ପାଉଥାନ୍ତି ତାକୁ ଦେଖିବା ପାଇଁକା। ପୁଣି ସେ ମରିଛନ୍ତି ରାମନବମୀ ଦିନ। ମାନେ ମୋ ପିଲାଦିନ ଯେତିକି ଅବସର କଟିଛି, ମାନେ ତାକୁ ମୁଁ ଆଉ ପିଲାଦିନ ଭୁଲି ହେବନି ଆଉ ତାକୁ। ହଁ, ଇଣ୍ଟରେଷ୍ଟିଂ, ଘରେ ଯାହା ରୋଷେଇ ମୁଁ ଖାଇବିନି, ମୋ ପାଇଁ ଗୋଟେ ସେପାରେଟ୍ ଠେକି, ମୋ ଚୁଲି ଅଲଗା, ଠେକି ବି ଉଆ ପକା ଚାଉଳ, ମାନେ ଉଷୁନା ଭାତ ଦୁଇଥର ହୁଏ, କ'ଣ କହିଲୁ ସିଝା ହୁଏ, ଉଆ ପକା ଚାଉଳ ଗୋଟେ କପଡ଼ାରେ ମୁଗ ଯାଇ ବନ୍ଧା ପଡ଼ିବ, ଆଳୁ ଗୋଟେ ପଡ଼ିଥିବ, ଉଆ ପକା ଭାତ, ଘିଅ ଟିକେ ପଡ଼ିବ, ଆଳୁଟା ଚକଟା ହେବ, ଲେମ୍ବୁଟେ ଚୁପୁଡ଼ା ହେବ, ସେଠି ଖାଇବି। ସେ ମୋତେ କୋଳରେ ବସି ଖୋଇଦେବ ବାସ୍। ଆଉ ଖାଇଲା ବେଳେ ଦାଣ୍ଡ ଦୁଆରଟା ବନ୍ଦ ଥିବ, କେହି ଆସିବେନି, ଲୋକ ମୋତେ ଦେଖିବେନି। ନା, ମୁଁ ହେଉଛି ଏକମାତ୍ର ପୁଅ। ମୋ ଭଉଣୀ ଏ କୁଜଙ୍ଗରେ ବାହା ହେଇଛି, ଆଉ ଭିଣେଇ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମୋର ଗୋଟିଏ ଝିଅ, ମିସେସ୍, ମା। ଏବେ ମୁଁ ଯେଉଁ ରହୁଛି ଭୁବନେଶ୍ୱରରେ, ମା, ମିସେସ୍, ଝିଅ, ମୁଁ, ବାସ୍। ମୁଁ ଗୋଟିଏ କଥା କହିବି, ଏଇଟା ମୋ ବକ୍ତବ୍ୟ ନୁହେଁ, ଏଇଟା ଥିଲା ଶାନ୍ତନୁ ଆଚାର୍ଯ୍ୟଙ୍କ ବକ୍ତବ୍ୟ। ମୋତେ ଟୁନା ଟୁନା ଡାକନ୍ତି। ଟୁନା କ'ଣ ଖବର କହ? ମୁଁ କହିଲି ନା ସାର୍, ଏଇଆ ଏଇଆ କଥା, କାମ କରୁଛି, ସିନେମା ଲାଇନ୍ରେ କାମ କରୁଛି, ପଳେଶ୍ୱର କିଏ ପଇସା ଦେଉଛି କିଏ ଦେଉନାହିଁ, ଇଏ କରୁନାହିଁ ସିଏ କରୁନାହିଁ କହିଲି। ମୋତେ କହିଲେ ତୋତେ ଗୋଟେ ସରୁ ଚଟକଣି ବଜେଇବି, ଏରେ ଏ ଦୁନିଆର ସବୁଠାରୁ ବଡ଼ ଆକାଉଣ୍ଟାଣ୍ଟ ହେଉଛି ଭଗବାନ। ତୋର ଧାରୁଆ କିଏ ରହିବ ସେଠି, ତୁ ଯଦି ପଇସା ହରେଇଛୁ ତୋତେ ଭଗବାନ ଆଉ କେଉଁଠି ଦେବେ। ମୁଁ ତାଙ୍କ କଥାଟାକୁ ଅକ୍ଷରେ ଅକ୍ଷରେ ମାନିଲି ଆଉ ତା ଅଙ୍ଗେ ଲିଭେଇଛି ମୁଁ। ତେଣୁ ମୋର ନୂଆ ପିଢ଼ି କହିବା କଥା, କାମରେ ନିଷ୍ଠା ରଖ, ପଇସା ତାର ଆପେ ଆସିବ। ଭଗବାନ ଏତେ ନିଷ୍ଠୁର କେବେ ବି ନୁହନ୍ତି। ମୁଁ କେବେ ବି ଭାବିନଥିଲି ଯେ ଭୁବନେଶ୍ୱର ଭଳିଆ ଜାଗାରେ ମୋ ଭଳିଆ ଲୋକ ଗୋଟେ ଘର କରିଦେବ, ପୁଣି ସିନେମା ଲାଇନ୍ରେ କାମ କରିକି। ତେଣୁ ତମେ ତୁମର ଡେଡିକେସନ୍ ରଖ, ପଇସା ତାର ଆପେ ଆସିବ। ଦର୍ଶକ ବନ୍ଧୁ, ଇଏ ଥିଲା ତ ମୋ କଥା। ମୋ କଥା ତ ଜାଣିଲେ। ପୁଣି ଯଦି କେବେ ଦେଖା ହେବା, ପୁଣି କଥା ହେବା। ରହିଲି, ନମସ୍କାର।